ସାରା ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଅନୁଗୋଳରେ ମଧ୍ୟ ବଡ଼ ଜାକଜମକରେ ଏହି ଦିବସ ପାଳନ କରାଯାଇଛି। ପଲ୍ଲୀରୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ବଡ଼ ହର୍ଷ ଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରିବା ସହ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଆଜି ଭଳିଆ ପବିତ୍ର ଦିନ ପାଳନ ବେଳେ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଥିଲେ। ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଲା, ଯେଉଁମାନଙ୍କ ବଳିଦାନ ପାଇଁ ଆମେ ସ୍ୱାଧୀନ ହେଲେ, ସେମାନେ ସବୁଦିନ ଚିରନମସ୍ୟ। ତେବେ ବର୍ତ୍ତମାନ ଯେଉଁମାନେ ଗରିବ, ଯେଉଁମାନେ ନିଃସହାୟ, ସେମାନଙ୍କ କଥା ଚିନ୍ତା କରିବାର ସମୟ ଆସିଛି, ଯାହା ବିଷୟରେ ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟରେ ଅନୁଗୋଳ ଜିଲ୍ଲା ଖଣି ଓ ପାଣିରେ ଭରପୁର ଜିଲ୍ଲା, ଯେଉଁଥିପାଇଁ ଅନୁଗୋଳ ଜିଲ୍ଲା ସମସ୍ତ ଜିଲ୍ଲାଠାରୁ ଆଗରେ ରହିଛି ଆଉ ଆଗକୁ ଏଭଳି ରହିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ଦୀପାଲି ବେହେରାଙ୍କ ନେତୃତ୍ୱରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରେଡଗାଁ ବର୍ତ୍ତମାନ ତାଙ୍କର ଅଭିବାଦନ ଜ୍ଞାପନ କରୁଛନ୍ତି। ସହିତ ସେକେଣ୍ଡ ଇନ୍ କମାଣ୍ଡ ସର୍ଜେଣ୍ଟ ପପୁଲ ସ୍ତର ବକ୍ତୃତା ପ୍ରତିଯୋଗିତା। ପରେ ପରେ ମଞ୍ଚକୁ ଆସିବେ ଦେଶାତ୍ମବୋଧକ କଣ୍ଠ ସଙ୍ଗୀତ ପ୍ରତିଯୋଗିତାର ପ୍ରିୟଞ୍ଜନ ବିଶ୍ୱାଳ। ଏକା ସାଙ୍ଗରେ ଚାରି ଜଣ ପିଲା ଏଠି ପୁରସ୍କୃତ ହେଉଛନ୍ତି ଦେଶାତ୍ମବୋଧକ କଣ୍ଠ ସଙ୍ଗୀତ ପ୍ରତିଯୋଗିତାର। ତାଙ୍କର ଯଦି ପ୍ୟାରେଣ୍ଟସ୍ ଉପସ୍ଥିତ ଥାନ୍ତି, ଦୟାକରି।
ଭାରତବର୍ଷ ତାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଅନୁଗୁଳ PTC ଗ୍ରାଉଣ୍ଡରେ ସ୍ୱାଧୀନତା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନର ଅବସର ଥିଲା। ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ଗର୍ବ ଅନୁଭବ କରୁଛୁ, ଯେଉଁମାନଙ୍କର ଦୟାରୁ, ଯେଉଁମାନଙ୍କର ତ୍ୟାଗରୁ, ଯେଉଁମାନଙ୍କର ବଳିଦାନରୁ ଯେ ଆମେ ସ୍ୱାଧୀନତା ଲାଭ କଲା, ଆଜିକାର ପରିସ୍ଥିତିରେ ଗରିବ ସମାଜ ଆଗକୁ ବଢ଼ୁ, ଏ ପ୍ରକାର ନିର୍ଣ୍ଣୟ ନେବାର ସମୟ ଆସିଛି। ସରକାରଙ୍କ ତରଫରୁ ବର୍ଗ ଅନୁସାରେ ସେ ଚାଷୀ ହଉ, ମା ହଉ, ଗରିବ ହଉ କି ଯୁବା ହଉ, ତାଙ୍କ ବିକାଶ କ୍ଷେତ୍ରରେ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପ୍ରକୃତ ଯୋଜନା କେତେବେଳେ କାର୍ଯ୍ୟକାରୀ ହେବ? ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଆଜି ସମାଜର ଅଗ୍ରଗଣ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଯଦି ହୁଏ, ସହଯୋଗ ଯଦି ହୁଏ, ତାହେଲେ ବିକାଶ ହେଇପାରିବ। ଆଉ ତାର ଏକ ନମୁନା ଅନୁଗୁଳ ମାଟି ହିଁ ଦେଖିବା ପାଇଁ ମିଳୁଛି। ଏଠିରେ ଖଣି ଅଛି, ପାଣି ଅଛି, ପ୍ରକୃତିର ଆଶ୍ଚର୍ଯ୍ୟ ଭିତରେ ଅନୁଗୁଳ ଗନ୍ତାଘର ଅଛି। ଏଠିକାର ଚାଷୀର ନମୁନା ସ୍ୱାଧୀନତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯଦି ଉଲ୍ଲେଖ କରାଯାଏ, ଶୀର୍ଷ ସ୍ଥାନରେ ଅଛନ୍ତି। ତ ଆଜିକାର ସମସ୍ତଙ୍କର ସହଯୋଗରେ ଆମେ ଅନୁଗୁଳ ମାଟି ଯେଉଁ ପ୍ରେରଣା ବିଗତ ଦିନରେ ଦେଇଛି, ଆଜିକାର ମୁହୂର୍ତ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 2047 ମସିହାରେ ଭାରତ 100 ବର୍ଷ ସ୍ୱାଧୀନତାର ଦିବସ ପାଳନ କରିବ ଏବଂ 36 ମସିହାରେ, 2036 ମସିହାରେ ଏ ଓଡ଼ିଶା ପ୍ରଦେଶ ଆମେ 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠା କରିବା। ଆଜି ଦିନର ହିଁ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେବାର ଆବଶ୍ୟକ ଅଛି, ମାଟି ପାଇଁ, ସମାଜ ପାଇଁ, ଦେଶ ପାଇଁ। ତାହେଲେ ଆମେ ଆଗକୁ ବଢ଼ିପାରିବା। ସେଇ ଦୃଷ୍ଟି ନେଇ ଆଜି ଦିନରେ ମୋର ସଂକଳ୍ପ ଥିଲା, ଆହ୍ୱାନ ଥିଲା ଯେ ଆମେ ଏ ମାଟିକୁ, ଏ ଅନୁଗୁଳର ଯେଉଁ ବିକାଶ ଥିଲା, ଯେଉଁ ସଂସ୍କୃତି ପରମ୍ପରା ଭିତରେ ଲଢ଼େଇର ସ୍ୱଭାବ ଥିଲା, ତାକୁ ଉଜ୍ଜୀବିତ କରି ଆଗକୁ ବଢ଼ନ୍ତୁ। ଏ ସୌଭାଗ୍ୟ ଆଜି ପାଇଥିବା ଦୃଷ୍ଟିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଣି ପହଞ୍ଚିବ?
ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାର ଆମେ ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଣି ଟ୍ୟାପ୍ ମାଧ୍ୟମରେ ପହଞ୍ଚେଇ ପାରିବୁ। ଏ ପ୍ରକାର ନିର୍ଣ୍ଣୟ ନେଇ ଆମେ କାମ କରୁଛୁ ଏବଂ ତାର ସ୍ୱରୂପ ବି ଆମେ ଦେଖିବା ପାଇଁ ମିଳୁଛି। ଆଜି ମହାମହିମ ରାଷ୍ଟ୍ରପତି ତାଙ୍କ ଉଦ୍ଭାଷଣରେ କହିଥିଲେ, ଭାରତ ପାଣିକୁ ନେଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱପ୍ନ ରଖିଥିଲେ, ତାକୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ତାର ସ୍ୱଭାବ ଏପରି ଦେଇଥିଲେ ଯେ ଆଗାମୀ ଲଢ଼େଇ ପାଣି ପାଇଁ ହେବ। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସାକାର କରୁଛୁ, ଓଡ଼ିଶା ପ୍ରଦେଶର ଯେଉଁ ସରକାର ଅଛି, ଏବଂ ନିର୍ଣ୍ଣୟ ସମୟରେ ଆମେ ପାଣି ଦେବୁ। ଅନୁଗୁଳକୁ ଆମେ ଡିସେମ୍ବର ସୁଦ୍ଧା ପାଣି ଦେବୁ।